ବାବୁଙ୍କୁ ଫେରେଇ ଦିଅ, ସିଏ ଏଠୁ ଚାଲି ଯାଆନ୍ତୁ, ମତେ ଆଉ କିଛି କୁହନା।
କେମିତି ଫେରେଇ ଦେବି ସୁଲୋଚନା, କେମିତି ଫେରେଇ ଦେବି? ମାଲିକର ସମ୍ପତ୍ତି ଜଗିବା ଆମର କାମ, ରକ୍ଷଣାବେକ୍ଷଣ କରିବା ଆମର କର୍ତ୍ତବ୍ୟ। ଚାକର ହେଇ ମାଲିକର ସମ୍ପତ୍ତି ଉପରେ ମୁଁ ଲୋଭ କରିବି କେମିତି? ତୁ କ'ଣ ଚାହୁଁଛୁ ମାଲିକ ପାଖରେ ମୁଁ ବିଶ୍ୱାସଘାତ ହେଇଯିବି? ଏଇଆ ଚାହୁଁଛୁ ତୁ? ଏଇଆ ଚାହୁଁଛୁ?
ଆଉ ମୁଁ ଯାହାକୁ କୋଳରେ ବସେଇ, ଯାହାକୁ ମୁଁ କୋଳରେ ବସେଇ ଏଡୁଟିରେ ଏଡୁଟିଏ କଲି, ମାର ସ୍ନେହ ମମତା ଦେଲି, ତାକୁ ଆଜି ମୁଁ କହିଦେବି ଏଇ ତୁ ମୋ ପୁଅ ନୁହଁ। ଆଚ୍ଛା, ଏଇଟା କ'ଣ ତା ପ୍ରତି ବିଶ୍ୱାସଘାତକତା ହବନି?
ଓ, ତୁ ବୁଝୁନୁ କାହିଁକି? ମାଳିଟିଏ ବଗିଚାରେ ଫୁଲ ଗଛ ଲଗାଏ, ଗଛ ମୂଳରେ ପାଣି ଦିଏ, ଆଦର ଯତ୍ନରେ ବଢ଼ାଏ। ହେଲେ ସେ ବଗିଚାଟା ସତରେ କ'ଣ ତାର ନିଜର ହୁଏ? ଆରେ, ଫୁଲ ଗଛର ଯତ୍ନ ନେବା ପାଇଁ ତ ତାର ଚାକିରି, ସେଇଥିପାଇଁ ମାସିକ କେଇଟା ଟଙ୍କା ତାର ପାରିଶ୍ରମିକ। ଗଛ ଉପରେ ତାର ଅଧିକାର ଆସିବ କୋଉଠୁ? କୋଉଠୁ ଆସିବ?
ତା ମାନେ କେଇଟା ଟଙ୍କାରେ ମୁଁ ମୋ ମାତୃତ୍ୱକୁ ବିକିଦେବି, ତମେ ଏଇଆ କହୁଛ ତ? ଫୁଲ ଗଛ ସାଙ୍ଗରେ ମୋ ମା ପଣିଆକୁ ତମେ ତୁଳନା କରୁଛ। ହେ, ଏକଥା କହିବାକୁ ତମ ଛାତି ଫାଟି ଯାଉନି?
ଛାତି ଫାଟିଗଲେ ବି ମୁଁ ସତ୍ୟବଦ୍ଧ। ମୋ ପାଖରେ ଆଉ କିଛି ଉପାୟ ନାହିଁ, କିଛି ଉପାୟ ନାହିଁ ମୋ ପାଖରେ।
ତାହେଲେ ମୋ କୋଳରେ ଛୁଆଟିଏ ଦେଲନି କାହିଁକି? କାହିଁକି ମୋତେ ବନ୍ଧ୍ୟା ନାରୀଟିଏ ସଜେଇ ଦେଲ? କ'ଣ ଏଇ ଦିନ ଦେଖିବା ପାଇଁ? ଏ ପରିଣତ ବୟସରେ ନିସନ୍ତାନ ହବାର କଷ୍ଟକୁ ସହିବା ପାଇଁ?
ଏ ସୁଲୋଚନା, କଷ୍ଟ କ'ଣ ତୁ ଏକା ଭୋଗିବୁ? ମୁଁ କଷ୍ଟ ଭୋଗିବିନି? ଆଜି ତୁ ମୋତେ ଦୋଷ ଦଉଛୁ, ହେଲେ ସେଦିନ ତୁ ପରା ନିଜେ କହିଲୁ ଆମେ କେବେ ଆଉ ସନ୍ତାନ ସୃଷ୍ଟି କରିବାନି। ତାହେଲେ ମୋ ମାତୃସ୍ନେହ ଭାଗ ଭାଗ ହେଇଯିବ, କାଳେ ଆମର ସନ୍ତାନଟି ହେଲେ ମାଲିକର ପୁଅକୁ ଆମେ ଅଣଦେଖା କରିବା। ତୁ ନିଜେ କହିଲୁ ନା? ଆଉ ଆଜି ସବୁ ଦୋଷ କେମିତି ମୋ ଉପରେ ଲଦି ଦଉଛୁ?
ସେତେବେଳେ ମୁଁ ଆଜିର କଷ୍ଟକୁ ଅନୁଭବ କରିପାରିନଥିଲି। ମୁଁ ଭାବିନଥିଲି 30 ବର୍ଷ ପରେ, 30 ବର୍ଷ ପରେ ବାବୁ ପୁଣି ଆସି ତାଙ୍କ ପୁଅକୁ ଆମଠାରୁ ନେଇଯିବେ ବୋଲି। ଏଇ ମୁରଲୀ ବାପା, ମୁଁ ପାରିବିନି, ମୋ ପୁଅକୁ ଛାଡ଼ି ମୁଁ ବଞ୍ଚି ପାରିବିନି। ମୋ ପୁଅକୁ ଛାଡ଼ିଲେ ମୁଁ ମରିଯିବି।
ଏ ସୁଲୋଚନା, ତମେ ଟିକେ ଧୈର୍ଯ୍ୟ ଧର ଭଲା। ଏ ପରିସ୍ଥିତିରେ ତୁ ଏମିତି ହେଲେ ମୁଁ କଣ କରିବି ତୁ କହୁନୁ? କହ, ମୁଁ କଣ କରିବି?
ନାଇଁ ରେ ରଘୁ, ତୋର ଆଉ କିଛି କରିବା ଦରକାର ନାହିଁ।
ବାବୁ,
ତୋ ପୁଅ ତୋ ପାଖରେ ଥାଉ, ଖାଲି ତାକୁ ଟିକେ ଡାକିଦେ।
ନାଇଁ।
ମୁଁ ଟିକେ ଆଖି ପୁରେଇ ଦେଖିଦେଇ ଚାଲିଯିବି।
ନାଇଁ ବାବୁ ନାଇଁ, ସିଏ ମୋ ପୁଅ ନୁହଁ, ସିଏ ଆପଣଙ୍କ ପୁଅ, ସିଏ ଆପଣଙ୍କ ପୁଅ। ଆପଣଙ୍କ କାର୍ଯ୍ୟ ମତେ ବିଶ୍ୱାସଘାତକ କରିଦିଅନ୍ତୁନି ବାବୁ, ମୁଁ ବିଶ୍ୱାସଘାତକ କରିଦିଅନ୍ତି। ସିଏ ଆପଣଙ୍କ ପୁଅ, ଆପଣଙ୍କ ସାଙ୍ଗରେ ଯିବ।
ଆରେ ମୁଁ ବି ଗୋଟାଏ ବାପା, ଗୋଟେ ବାପ ମାର କଷ୍ଟକୁ ମୁଁ କେମିତି ସହିପାରିବି? କେମିତି ନିଷ୍ଠୁର ହେଇ ମା କୋଳରୁ ତା ପୁଅକୁ ଛଡ଼େଇ ନେବି?
ଏ ବୋଉ, ବୋଉଲୋ, ଏ ବୋଉ। ହଁ, ଏଇ ବାବୁ ତ ହେଇଥିବେ ଆଉ କୋଉ ସହରରୁ ଆସୁଥିବେ। ଆଉ ମୁଁ ଭାବିଲି ଆମ ଘର ଆଗରେ ମଟର ଗାଡ଼ିଟା କାହିଁକି ଥୁଆ ହେଇଛି। ଆଚ୍ଛା ବାବୁ, ଯୋଉ ପୋଲ ଉପରେ ଆସିଲ, ନଈ ଉପରେ ଯୋଉ ପୋଲଟା, କାଠ ପୋଲ, ସେ ପୋଲ ଉପରେ ଯେତେବେଳେ ଗାଡ଼ି ପାର ହେଲା, ପୋଲଟା ନିଶ୍ଚୟ ଏମିତି ଦୋହଲିଥିବ। ତମ ଭାଗ୍ୟ ଭଲ ଆଉ, ତମ ଭାଗ୍ୟ ଭଲ, ପୋଲଟା ଭାଙ୍ଗି ଯାଇନି, ତା ନହେଲେ ମଟର ଗାଡ଼ି ସହିତ ଏକାଥରକେ ନିଜେ ବି ନଈରେ ପଡ଼ିଥାନ୍ତ। ଏ ବୋଉ, ବୋଉ, ତୁ କେବେ ମଟର ଗାଡ଼ିରେ ବସିଛୁ? ଏ ବୋଉ, ବୋଉ, ତୁ ଟିକେ ବାବୁଙ୍କୁ କହୁନୁ, କହ ବା, ସିଏ ମୋତେ ଟିକେ ମଟର ଗାଡ଼ିରେ ବସି ଗାଁ ଯାକ ବୁଲେଇ ଆଣିବେ। ଆରେ କହ। ଏ ବୋଉ, ବୋଉ, ମୋ କଥା ଟିକେ ଶୁଣ। ଯା, ଚାଲିଗଲା। ବାପା, ବାପା, ଏ ବାପା, ଆଉ ତମେ ଟିକେ ବାବୁଙ୍କୁ କହୁନ, କୁହ ବା, ଆଉ ମତେ ଟିକେ ଗାଡ଼ିରେ ବସେଇ ଗାଁ ଯାକ ବୁଲେଇ ଆଣିବେ।
ମୁଁ ଆଉ ତାଙ୍କୁ କ'ଣ କହିବି ରେ? ମୁଁ ଆଉ ତାଙ୍କୁ କ'ଣ କହିବି? ସେ ପରା ନିଜେ ତୋତେ ଗାଡ଼ିରେ ବସେଇ ସହରକୁ ନେଇଯିବାକୁ ଆସିଛନ୍ତି।
ନାଇଁ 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 ନାଇଁ, ମୁଁ ସହରକୁ ଯିବା କଥା କହୁନି ବା, ଖାଲି ଆମ ଗାଁରେ ଟିକେ ବୁଲେଇ ଆଣିବେ। ମତେ ଦେଖି କାଇଁଚ ଆଉ ସୁବଳ ହେରିକା।
ଚମକି ଉଠିବେ, ଭାରି ମଜା ହବ। ଏ ବାବୁ, ମତେ ଟିକେ ତମ ଗାଡ଼ିରେ ବସେଇବ ନା?
ହଁ, ନିଶ୍ଚୟ ତମେ ଗାଡ଼ିରେ ବସିବ।
ଦେଖିଲ, ଦେଖିଲ ବାପା, ବାବୁ କେମିତି ରାଜି ହେଇଗଲେ।
ଆରେ ବାବୁ କାହାକୁ ଡାକୁଛୁ? ସେ ବାବୁ ନୁହନ୍ତି ରେ, ତୋ ବାବୁ ନୁହନ୍ତି ସେ। ତୁ ବାବୁ ଡାକୁଛୁ କାହାକୁ?
ବାବୁ ନୁହନ୍ତି ତାହେଲେ କିଏ? ସାହେବ ବୋଲି ଡାକିବି?
ନାଇଁ।
ଆଉ?
ବାବୁ ନୁହଁ କି ସାହେବ ନୁହଁ, ସେ ହଉଛନ୍ତି ତୋ ବାପା।
ବାପା? ଆ ତମେ ପରା ମୋ ବାପା, ସିଏ ପୁଣି କେମିତି ମୋ ବାପା ହେଲେ?
ମୋ ବାପା ଥିଲି, ହେଲେ ଏବେ ସିଏ ହଉଛନ୍ତି ତୋର ପ୍ରକୃତ ବାପା।
ଏ ବାପା, ବାପା, ଇଏ ପ୍ରକୃତ ବାପା କଣ କହୁଛ? ସେ ପ୍ରକୃତ ଅପ୍ରକୃତ ମୁଁ କିଛି ବୁଝିପାରୁନି।
ଆରେ, ଯୋଉ ଲୋକର ରକ୍ତର ତୁ ସୃଷ୍ଟି ହେଇଛୁ, ସେ ହଉଛି ତୋ ନିଜ ବାପା। ସେ ହଉଛି ପ୍ରକୃତରେ ତୋରି ବାପା।
କଣ କହିଲ ବାପା? ସିଏ ମୋ ବାପା?
ହଁ।
ତମେ କହୁଛ ସିଏ ମତେ ତାଙ୍କ ସାଙ୍ଗରେ ମତେ ଘରକୁ ନେଇଯିବେ?
ହଁ।
ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲା ଆଉ ମୁଣ୍ଡ ଖରାପ ହେଇଯାଇଛି ଆଉ।
ମୁରଲୀ!
କଣ ମୁରଲୀ? ବାପା, କହିଲ, କହିଲ, ମତେ କେତେ ବୟସ ହେଲାଣି କୁହ।
ତତେ 29 ପୁରି 30 ଚାଲୁଛି।
ହଁ, କୁହ। 30 ଚାଲୁଛି ଟି?
ହଁ।
ହଁ, ଆ 30 ବର୍ଷ ହେଲା ତମେ ମୋ ବାପା ହେଇକି ଥିଲ, ମୁଁ ତମ ପାଖରେ ତୁମ ପୁଅ ହେଇକି ଥିଲି। ଆଜି ଏ ବାବୁଙ୍କୁ ଦେଖି କହୁଛ ସିଏ ତ ପ୍ରକୃତ ବାପା, ତୁ ତାଙ୍କ ସାଙ୍ଗରେ ଚାଲିଯା। ପୁଣି ସିଏ ବାବୁ ଘରେ କିଛି ଦିନ ରହିଲେ, ସିଏ ଆଉ ଜଣଙ୍କୁ ଦେଖି କହିବେ, ମୁରଲୀରେ, ଏ ମଧୁବାବୁ ହଉଛନ୍ତି ତୋ ବାପା, ପ୍ରକୃତ ବାପା, ତାଙ୍କ ଘରକୁ ତୁ ଚାଲିଯା। ହେ, ସେ ପ୍ରକୃତ ଅପ୍ରକୃତ ମୁଁ କିଛି ବୁଝିପାରୁନି। ମୁଁ ଖାଲି ଏତିକି ଜାଣିଛି ତମେ ମୋ ବାପା। ଆଚ୍ଛା କହିଲ ବାପା, କୁହ, ତମ କଥାରେ ମୁଁ ଆଉ କେତେ ଜଣଙ୍କୁ ବାପା ବୋଲି ଡାକିବି କୁହ?
ଛି, ସେମିତି କ'ଣ କହୁଛୁ? ସେମିତି କହିବାର ନୁହଁ। ସମସ୍ତଙ୍କର ପରା ବାପା ଗୋଟିଏ, ଆଉ ତାରି ରକ୍ତରେ ତୁ ସୃଷ୍ଟି ହେଇଛୁ। ସିଏ ହଉଛି ତୋ ନିଜ ବାପା।
ବାପା? ସିଏ ହଉଛନ୍ତି ମୋ ନିଜ ବାପା?
ହଁ।
ମୁଁ ତୋ ପାଇଁ ପରମଣିଷ ନୁହଁରେ ମୁରଲୀ।
ହଁ।
ମୁଁ ତୋର ବାପା, ତୁ ମୋର ପୁଅ, ଏଇଟା ନିରାଟ ସତ୍ୟ। କେବଳ ତୋର ଜନ୍ମଜାତକର ରିଷ୍ଟ ମୋ ପାଇଁ ବିପଦ ଥିବାରୁ ଜୋରନ୍ଦା ଗାଦି ଶୁକ ବାବାଙ୍କ ପରାମର୍ଶ କ୍ରମେ ନିଜକୁ ସ୍ୱାର୍ଥପର ସଜେଇ ଏଇ 30 ବର୍ଷ କାଳ ତୋର ଲାଳନ ପାଳନ ପାଇଁ ମୁଁ ଅନ୍ୟ ଗୋତ୍ରକୁ ଟେକି ଦେଇଥିଲି, ଏଇ ରଘୁ ହାତରେ ଟେକି ଦେଇଥିଲି।
ବାବୁ, ଆପଣ ଟିକେ ବାହାରେ ଅପେକ୍ଷା କଲେ ମୁଁ ତାକୁ ସବୁ ବୁଝେଇଦେବି।
ହଁ।
ଆପଣ ଟିକେ ବାହାରେ ଅପେକ୍ଷା କରନ୍ତୁ।
ଆଚ୍ଛା, ହଉ ହଉ ହଉ, ଠିକ ଅଛି।
ଏ ବୋଉ, ବୋଉଲ, ଏ ବୋଉ, ଆ ଭଲ ଆଉ ମତେ ଏଠି ନେଇ ଦରବାର ବସିଛି, ତୁ ଘର କୋଣରେ ମୁହଁକୁ ପୋତି ଦେଇ କଇଁ କଇଁ ହେଇ କାନ୍ଦୁଛୁ। ଏ ବୋଉ, ତୁ କହିଲୁ ବୋଉ, ଆଲୋ ଏମାନେ ଯାହା କହୁଛନ୍ତି ସେ କଥାଟା କଣ ସତ? କହ ବୋଉ, ଆଲୋ କହ, ଏ କଥା କଣ ସତ ରେ କହୁନୁ?
ହଁ, ସତ।
ଏ କଥା ସତ ବୋଉ?
ବୋଉ, ମୁଁ ତ ବୋଉ ନୁହଁ, ବୁଝିଲୁ? ମୁଁ ତୋର କିଛି ନୁହଁ, ହେଲା? ମୁଁ ତୋର ବୋଉ ନୁହଁ କି କିଛି ନୁହଁ, କିଛି ନୁହଁ ମୁଁ ତୋର।
ହେ ଭଗବାନ,
କିଛି ନୁହଁ।
ମୁଁ ବୁଝିପାରୁନି ତମ ଦି ଜଣଙ୍କର କଣ ହେଇଛି, କାହିଁକି ତମମାନେ ସବୁ ମତେ ଏମିତି କହୁଛ? ବିଶ୍ୱାସ କର, ତମ କଥା ଶୁଣିଲା ବେଳକୁ ମତେ ଭାରି କଷ୍ଟ ଲାଗୁଛି। ଏ ବୋଉ, କାହିଁକି ମତେ ଏମିତି କଲବଲ କରି ମାରୁଛ? ଏ ବୋଉ, ଏ ବୋଉ, ଏ ଆଲୋ ଥରୁଟି ଖାଲି କହିଦେଉନୁ ତୁ ମୋ ବୋଉ। ଏ ବୋଉ, ମୁଁ ତ ଗୋଡ଼ ଧରୁଛି ଲୋ।
ଏଇ, ତୁ ଗୋଡ଼ ତଳେ ପଡ଼ିଲେ କି ମୁଣ୍ଡ ପିଟି ମରିଗଲେ ବି ମୁଁ କହିବି ମୁଁ ତୋର ବୋଉ ନୁହଁ। ତୁ ମୋ ପାଇଁ ସାତ ପର, ବୁଝିଲୁ? ତୁ ସାତ ପର, ମୁଁ ତୋର କିଛି ନୁହଁ, ହେଲା? ତୋ ଗଲା ନା ଆହୁରି ଶୁଣିବୁ? ଆହୁରି ଶୁଣିବୁ?
ବୁଝିଗଲି, ସବୁ ବୁଝିଗଲି। କାଇଁଚ କହୁଥିଲା ବାହାରାପୁସି ଗାଁରେ ଗୋଟେ ବାପା ମା ଖାଇବାକୁ ପାଇଲେନି, ଆଉ ସେଇଥିପାଇଁ ତାଙ୍କ 5 ବର୍ଷର ପୁଅଟାକୁ ସହରର କୋଉ ମହାଜନ ହାତରେ ବିକ୍ରି କରିଦେଲେ।
ହେଲେ ଆମେ ତତେ ବିକି ଦେଇନୁ, ବୁଝିଲୁ? ଆମେ ତତେ ବିକି ଦେଇନୁ। ମୁଁ ତ ଗୋଟାଏ ଆଣ୍ଠୁକୁଡ଼ି, ଆଉ ଆଣ୍ଠୁକୁଡ଼ି ମାନଙ୍କର ବେଉସା ହେଲା ପଇସା ଆଣିବେ, ପର ପିଲାଙ୍କୁ ପାଳିବେ। ମୁଁ ପଇସା ଆଣିଥିଲି, ତତେ ପାଳିଥିଲି, ପଇସା ସରିଗଲା, ତତେ ପାଳିବା ସରିଗଲା। ଯା ଏଠୁ, ତୁ ଚାଲିଯା, ଚାଲିଯା। ତୁ ତୋର ପଳେଇବୁ, ଆମେ କାହିଁକି ତତେ ବିକିଦେବୁ? କାହିଁକି ବିକିଦେବୁ ଆମେ?
ହଁ, ତୁ ମତେ ବିକି ଦଉଛୁ, ତୁ ପାଳିବା ନାଁରେ ସବୁ ମିଛ କହୁଛୁ। ମୁଁ କିଛି କାମ ଧନ୍ଦା କରୁନି ବୋଲି ତମେ ଦି ଜଣ ଯାକ ମତେ ଘରୁ ବାହାର କରିଦଉଛ। ତମ ମୁଣ୍ଡରେ ବୋଝ ହେଇଛି ବୋଲି ଗୋଟେ ସହରୀ ମହାଜନକୁ ପଇସା ଲୋଭରେ ମତେ ବିକି ଦଉଛ।
ହଁ, ତୋରି କଥା ହେଲା, ବୁଝିଲୁ? ତୋରି କଥା ହେଲା। ତତେ ଆମେ ବିକି ଦବୁନି କଣ ଘରେ ରଖି ପାଳି ବସି ବଡ କରିବୁ, ମାଗଣାରେ ଖୁଆଇବୁ? କଣ କହୁଛୁ ତୁ?
ଓ ସୁଲୋଚନା, ତମେ ଟିକେ ଚୁପ୍ ରୁହ ଭଲା।
ଯା ଯା ମୋ ଘରୁ ତୁ।
ଏଇ, ତୁ ଟିକେ ଚୁପ୍ ରହ।
ବିକିଦେଲୁ, ତତେ ବିକିଦେଲୁ, ଭଲ କଲୁ। କଣ କହିଲ ତମେ? ଚୁପ୍ ରହିବି? ତମେ ଆଗ ଏ ଅଲାଜୁକକୁ ଏଠୁ ବାହାର କର, ତାପରେ ମୁଁ ଚୁପ୍ ରହିବି। ଏଇଟାକୁ ବାହାର କରିଦିଅ।
ଏ ବୋଉ, ଏ ବୋଉ, ମୁଁ କାନ ଧରୁଛି ଲୋ, ଉଠ ବସ ହଉଛି, ଆଉ କେବେ ବି ଏମିତି ଭୁଲ କରିବିନି। ମୁଁ ତମ କଥା ମାନିବି। ତମମାନେ ଯୋଉ କାମ କରିବା ପାଇଁ କହିବ ମୁଁ ସବୁ କାମ କରିବି। ମୁଁ ସତ କହୁଛି ଲୋ ବୋଉ, ଆଉ ସୁବଳ ସାଙ୍ଗରେ ଖେଳିବାକୁ ଯିବିନି। ହେଲେ ଏ ବୋଉ, ତମେ ଦି ଜଣ ମତେ ବିକି ଦିଅନି। ଏ ଘରକୁ ଛାଡ଼ିଦେଲେ ମୁଁ ଆଉ କୋଉ ଘର କିଛି ବି ଜାଣେନି। ବାପା, ମୁଁ ତମର ଅସୁବିଧା କରୁଛି ନା ବାପା? ଏ ବୋଉ, ବୋଉ, ମୁଁ ତମମାନଙ୍କ ଅସୁବିଧା କରୁଛି ନା? ତାହେଲେ ଠିକ ଅଛି, ମୁଁ ବେକ ଦେଖେଇ ଦଉଛି, ବେକ ଦେଖେଇ ଦଉଛି। ତମେ ଦି ଜଣ ମୋ ବେକ ଚିପି ମତେ ମାରିଦିଅ।
ଆରେ କାହିଁକି ଏମିତି ମୁରଲି ମୁରଲି ହଉଛ? ଏଇଟାକୁ ଏଠୁ ବାହାର କର। ଏ ବାହାର ମୋ ଘରୁ, ବାହାର କହୁଛି।
ନା, ମୁଁ ଯିବିନି।
ତୁ ଅଲବତ ଯିବୁ, ଏବେ ଯିବୁ ତୁ।
କହିଲି ପରା ମୁଁ ଯିବିନି।
ମୁଁ ବା କହୁଛି ତୁ ଯିବୁ।
ନା, ଯିବିନି।
ତତେ ମୋ ରାଣ।
ରାଣ ପକେଇଦେଲୁ ନା? ଏ ବୋଉ, ରାଣ ପକେଇ ମୋ ସବୁ ଆକୁଳ ନିବେଦନକୁ ଭୁଲିଗଲୁ। ଭଲ କଲୁ ଲୋ ବୋଉ, ଭଲ କଲୁ। ଆରେ ଦେଖ ରେ, ଦେଖ ଦେଖ, ମୋ ବୋଉ କେମିତି ଏ ଘରୁ ମତେ ବାହାର କରିଦଉଛି। ଆରେ ଦେଖ, ମୋ ବାପା କେମିତି ଘରୁ ବାହାର କରିଦଉଛନ୍ତି। ମୁଁ କାମ କରେନି, ଖେଳିବାକୁ ଯାଏ, ଆଉ ସେଇଥିପାଇଁ ଟଙ୍କା ଲୋଭରେ ମୋ ବାପା ବୋଉ ଗୋଟେ ସହରୀ ବାବୁଙ୍କୁ ବିକ୍ରି କରିଦଉଛନ୍ତି, ବିକ୍ରି କରିଦଉଛନ୍ତି ମତେ। ଆଉ ମୋ ବୋଉ କଥା ନ ମାନିବାରୁ ମୋ ବୋଉ ରାଣ ପକେଇ ଦଉଛି। ହେ ବୋଉ, ମୁଁ ବି ତତେ ଛାଡ଼ିବିନି, ରାଣ ବଦଳରେ ରାଣ ପକେଇ ଦେବି।
ମୁରଲି,
ଡରି ଯାନା, ଡରି ଯାନା ଲୋ ବୋଉ। ରାଣ ପକେଇ ଦେଇ ମୁଁ ଏ ଘରେ ରହିବାକୁ କହିବିନି। ମୁଁ ଯିବି ବୋଉ, ମୁଁ ତମମାନଙ୍କ କଥା ମାନି ଏ ଘର ଛାଡ଼ି ଚାଲିଯିବି। କିନ୍ତୁ ବୋଉ, ମୁଁ ଯେତେବେଳେ ତୋ କଥା ନ ମାନେ, ବାପାଙ୍କ କଥା ନ ଶୁଣେ, ଆଉ ମତେ ଯେମିତି କାନ ଧରି କାନ ଧରି ଯେମିତି ତେନ୍ତୁଳି ଛାଟରେ ବାଡ଼ଉ, ଠିକ ସେମିତି ମତେ ତେନ୍ତୁଳି ଛାଟରେ ବାଡ଼େଇ ବାଡ଼େଇ ଏ ଘରୁ ବାହାର କରିଦେବୁ।
ନାଇଁ ନାଇଁ
ବାଡ଼ା ବୋଉ, ଆଲୋ ବାଡ଼େଇ ବାଡ଼େଇ ମତେ
ନାଇଁ, କଥା ମାନିବି। ଚାଲେ, ଘର ଭିତରକୁ ଚାଲେ।
ମାନେ?
ସେଇଠୁ ବାଡ଼େଇ ବାଡ଼େଇ ଆଣି ଘର ବାହାରେ ଛାଡ଼ିଦେବି। ମୁରଲୀରେ, ହେ ବାପା, ତତେ ନେଇ ମୁଁ ଆଉ ସପନ ଦେଖିବିନି। ମୋ ସପନ ଆଉ ସତ ହବନି ରେ।
ବୋଉ।
କାହିଁକି ନା ଏଠି ରାତି ଅଧାକୁ ସପନ ଅଧା।
ପକ୍ଷୀ ଉଡ଼ି ଯାଇ ଦୂରେ, ଓ ଭାଙ୍ଗି ଦେଇ ସବୁ ଆଶା, ପାକଳେ ଝୁଲୁଛି ବସା। ପକ୍ଷୀ ଉଡ଼ି ଯାଏ ଦୂରେ, ଓ ଭାଙ୍ଗି ଦେଇ ସବୁ ଆଶା, ବାକଳେ ଝୁଲୁଛି ବସା। ସେରକ ମାଣକ ସବୁ ପୁରିଲା, ନିଜର ରକତ ପର କରିଲା। ସେରକ ମାଣକ ସବୁ ପୁରିଲା, ନିଜର ରକତ ପର କରିଲା। ଲଗାଏ କଳଙ୍କ ଆପଣାର ଲୋକ, ଲଗାଏ କଳଙ୍କ ଆପଣାର ଲୋକ, ସରିଗଲା ଜୀବନର ସୁଖ ସଉଦା।
ରାତି ଅଧାକୁ।